ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଶୁକ୍ରବାର ଗୋଟିଏ ଦୁର୍ଘଟଣା ଘଟିଯାଇଛି। କଙ୍କଡ଼ାହାଡ଼ କଲଦା ଗ୍ରାମରେ ଦୁଇ ଜଣ ବ୍ୟକ୍ତି ସନ୍ଧ୍ୟା ସମୟରେ ଡୁବୁରିରୁ ନିଜ ଗ୍ରାମ କଲଦା ଫେରୁଥିବା ସମୟରେ ଢୋଲଖମଣ ରାସ୍ତାରେ ଭାରସାମ୍ୟ ହରାଇ ମୋଟରସାଇକେଲରେ ଖସି ପଡ଼ିଥିଲେ। ସେଥିମଧ୍ୟରୁ ନଣ୍ଡା ଦେହୁରୀଙ୍କୁ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା କାମାକ୍ଷାନଗର ମେଡିକାଲକୁ ଅଣାଯାଇଥିଲା। ସେଠି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଜୋରସୋର ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ବିଜେପିର ଏକ ବୈଠକ ଅପରାହ୍ନରେ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ନଗରପାଳ ପ୍ରାର୍ଥୀ ରୂପେ ପ୍ରତାପ ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ବୁଗୁଡ଼ା ସହରର ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ନାମ ମଧ୍ୟ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏହା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗର ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ରାଧାମାଧବ ପରିଡ଼ା, ଗଙ୍ଗାଧର ନାୟକ, ଗୌରହରି ପ୍ରଧାନ, ଲକ୍ଷ୍ମଣ ମହାରଣା ପ୍ରମୁଖ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। ବିଜେଡି ଗଡ଼ରେ ବିଜେପି ହାତେଇଲା ବ୍ଲକ ଅଧ୍ୟକ୍ଷ ପଦବୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓ କଙ୍କଡ଼ାହାଡ଼ ବ୍ଲକରେ ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷା ପ୍ରାର୍ଥୀମାନେ ବିଜୟୀ ଲାଭ କରିଛନ୍ତି। ପରଜଙ୍ଗ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତ ମଧ୍ୟରୁ ବିଜେପି ସମର୍ଥିତ ପ୍ରାର୍ଥିନୀ ଶର୍ମିଷ୍ଠା ଦଳବେହେରା 18 ଗୋଟି ଭୋଟ ପାଇଥିବା ବେଳେ ବିପକ୍ଷରେ ଥିବା ବିଜେଡି ସମର୍ଥିତ ପ୍ରାର୍ଥିନୀ 11 ଗୋଟି ଭୋଟ ପାଇ ପରାସ୍ତ ହୋଇଛନ୍ତି। କଙ୍କଡ଼ାହାଡ଼ ବ୍ଲକରେ ରାଜନୀତିର ରୋଚକ ଚିତ୍ର ସାମ୍ନାକୁ ଆସିଛି। ମୋଟ 21ଟି ପଞ୍ଚାୟତ ମଧ୍ୟରୁ ବିଜେଡି ସମର୍ଥିତ 13ଟି ପଞ୍ଚାୟତ, ବିଜେଡି ସମର୍ଥିତ 13 ଗୋଟି ସମିତି ସଭ୍ୟ ବିଜୟ ଲାଭ କରିଥିବା ବେଳେ ବିଜେଡିର ଅନ୍ତଃକନ୍ଦଳ କାରଣରୁ ଫାଇଦା ଉଠାଇଛି ବିଜେପି। ବିଜେପି ସମର୍ଥିତ ପ୍ରାର୍ଥିନୀ ଚାରୁଲତା ମିଶ୍ର 12ଟି ଭୋଟ ପାଇଥିବା ବେଳେ ବିପକ୍ଷରେ ଥିବା ବିଜେଡିର ପ୍ରାର୍ଥିନୀ ଦୀପା ସାହୁ 8 ଗୋଟି ଭୋଟ ପାଇଥିଲେ ଏବଂ ଜଣେ ସମିତି ସଭ୍ୟ ଅନୁପସ୍ଥିତ ରହିଥିଲେ। ସେହିପରି କାମାକ୍ଷାନଗର ବ୍ଲକର ମୋଟ 22 ଗୋଟି ପଞ୍ଚାୟତରୁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରେମାନନ୍ଦ ସାହୁ 17 ଗୋଟି ଭୋଟ ଓ ବିପକ୍ଷ ପ୍ରାର୍ଥୀ ବିଜେପିର ସର୍ବେଶ୍ୱର ସେଠୀ 4ଟି ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ସେହିପରି ଭୁବନ ବ୍ଲକରେ ମୋଟ 18 ଗୋଟି ପଞ୍ଚାୟତରୁ 16ଟି ପଞ୍ଚାୟତରେ ବିଜେଡି ସମର୍ଥିତ ସମିତି ସଭ୍ୟ ବିଜୟୀ ହୋଇଛନ୍ତି। ତେବେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ପ୍ରାର୍ଥିନୀ ସିପ୍ରା ବରାଳ ବିଜୟ ଲାଭ କରିଥିଲେ। ବିଜେଡିର ଗଡ଼ ପାଲଟିଥିବା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବିଜେପି କବ୍ଜାକୁ ଯାଇଛି, ଯାହାକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପଞ୍ଜାବ ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିବା ପରେ ସାକ୍ଷୀଗୋପାଳରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଖୁସି ମନାଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେମାନେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ମିଠା ବାଣ୍ଟିଥିଲେ। ପାର୍ଟିର ସତ୍ୟବାଦୀ ପର୍ଯ୍ୟବେକ୍ଷକ ଅନିଲ କୁମାର ସେନାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତାପ ରଥ, ଚିନ୍ମୟୀ ରଥ, ସୌମ୍ୟକାନ୍ତ ବେହେରା, ଏମ୍ଡି ଇସମାଲ, ବିରଜା ପ୍ରସାଦ ନାଥ, ରାଜକିଶୋର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ତାଳଚେର ବ୍ଲକ ଅଧ୍ୟକ୍ଷ ପଦ ନିମନ୍ତେ ତାଳଚେର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁଜଙ୍ଗ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ହେମଲତା ମହାନ୍ତି ଦଳୀୟ ନିଷ୍ପତ୍ତି ଅନୁସାରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୋଟ 21ଟି ସମିତି ସଭ୍ୟାଙ୍କ ମଧ୍ୟରୁ ବିଜେଡି ସମର୍ଥିତ 16 ଜଣ ଉପସ୍ଥିତ ରହି ହେମଲତା ମହାନ୍ତିଙ୍କୁ ସମର୍ଥନ ଜଣାଇଥିଲେ। ବଅଁରପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଲିଜା ମିଶ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ନୂତନ ବ୍ଲକ ଅଧ୍ୟକ୍ଷ ନିଜ ପ୍ରତିକ୍ରିୟାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।